ଏ କମ୍ପାଉଣ୍ଡ ୟା ନୋମେନକ୍ଲେଚର ଦେଖ, ନମ୍ବରିଂ କରିବା। ନମ୍ବରିଂ ଯେତେବେଳେ କରାଯିବ, ମିନିମମ୍ ପୋଜିସନ ଦିଆଯିବ କାହାକୁ? ଡବଲ ବଣ୍ଡ, ଠିକ ଅଛି। ଆଚ୍ଛା, ଏପଟେ ଯଦି ଯିବି, ଏଇଟା ଗୋଟେ କାର୍ବନ, ଇଏ ତ ହାଇଡ୍ରୋଜେନ, ଇଏ ଗୋଟେ କାର୍ବନ, ଇଏ ଗୋଟେ କାର୍ବନ, ଇଏ ଗୋଟେ କାର୍ବନ। ମତେ ମିନିମମ୍ ପୋଜିସନ ଦେବାକୁ ପଡ଼ିବ କାହାକୁ? ଡବଲ ବଣ୍ଡ। କାରଣ ଏଠି ତ ଫଙ୍କସନାଲ ଗ୍ରୁପ ନାହିଁ ନା ଭାଇ। ଏଠି ସବଷ୍ଟିଚୁଏଣ୍ଟ ଅଛି ବ୍ରୋମିନ୍, ଏଠି ଗୋଟେ ମିଥାଇଲ, ତା ସହିତ ଡବଲ ବଣ୍ଡ। ତ ପ୍ରାୟୋରିଟି ଦିଆଯାଏ ସବୁବେଳେ କାହାକୁ? ଡବଲ ବଣ୍ଡ ବା ଟ୍ରିପଲ ବଣ୍ଡ ବା ମଲ୍ଟିପଲ ବଣ୍ଡକୁ ପ୍ରାୟୋରିଟି ଦିଅନ୍ତି। ତ ଏଇଟା ହେଲା 1 ନମ୍ବର କାର୍ବନ, ଏଇଟା ହେଲା 2 ନମ୍ବର କାର୍ବନ, ଏଇଟା ହେଲା 3 ନମ୍ବର କାର୍ବନ। ଏଠି ଗୋଟେ ଡଟ୍ ମାନେ ଏଇଟା 3 ନମ୍ବର କାର୍ବନ ଅଛି। ତ ଏକରେ ଆସିଲା ଡବଲ ବଣ୍ଡ, ତ ମୁଁ ଲେଖିପାରିବି ତିନିରେ ଲାଗିଲା ବ୍ରୋମିନ୍, ଦୁଇରେ ଲାଗିଲା ମିଥାଇଲ, କିନ୍ତୁ ଆଲଫାବେଟିକାଲି ଆଗ କିଏ ପଳେଇ ଆସିବ? ବ୍ରୋମିନ୍। ତ 3 ବ୍ରୋମୋ। ଦେଖ, ଏଇ ତିନିଟା ଯଦି ହେଇଗଲା, ତାହେଲେ ତମକୁ ବୁଝିଗଲ ଯଦି, ତାହେଲେ ତମେ ନୋମେନକ୍ଲେଚର ପୁରା ଜାଣ ଯେତିକି ଆମର ଦରକାର, ତମର ପୁରା ରେଡି। ତମେ ପୁରା ବର୍ତ୍ତମାନ ବାହୁବଲି ଭଳିଆ ଯିବ, ଚାଲ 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 ପଢିବା ବର୍ତ୍ତମାନ। ଆଉ ଏତେ ବେଶୀ ନୋମେନକ୍ଲେଚର କରିବା ଦରକାର। ଏଇ ତିନିଟା ଯିଏ ବୁଝିଗଲ, ସେ ବର୍ତ୍ତମାନ ଆଗକୁ ପଢିବା ପାଇଁ ରେଡି। ହାଲୋ ଆଲକିନ୍, ହାଲୋ ତାର କୌଣସି ଟେନସନ ଆସିବନି, ସବୁ କମ୍ପାଉଣ୍ଡ ଜାଣା ଆଗ ବୁଝିଲେ। ଏଇ ତିନିଟା ସେଥିପାଇଁ ଲାଷ୍ଟ ଦେଲି। 3 bromo 2 methyl, 3 bromo 2 methyl। ଏଠି ରହିଲା କେତେଟା କାର୍ବନ? ତିନିଟା କାର୍ବନ। ତ ପ୍ରୋପ୍। 1 ନମ୍ବରରେ ଆସିଲା ENE, 1 ENE, clear?